ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା। ପେଣ୍ଟାଗନର ସୂଚନା ଅନୁସାରେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15E ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 ଆଟାକ୍ ଏୟାରକ୍ରାଫ୍ଟ ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଘନେଇଲା ଆମେରିକା-ଇରାନ ଯୁଦ୍ଧ, କାରଣ ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ ପଠାଇଛି। ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। ଅର୍ଥାତ୍ ୟା ଭିତରେ ଘନେଇଛି ବିଶ୍ୱରେ ଆଉ ଏକ ଯୁଦ୍ଧକୁ ନେଇ ଏକ ସମ୍ଭାବ୍ୟ ସ୍ଥିତି ଏବଂ ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚଳାଇଛି। ଦେଶର ବାୟୁସେନା ଏବଂ ଗୁପ୍ତଚର ସଂସ୍ଥାଗୁଡ଼ିକୁ ସର୍ବାଧିକ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାର ଇରାନ ଆକ୍ରମଣ ସ୍ଥିତିରେ ଇରାନ ସମର୍ଥିତ ହିଜବୁଲ୍ଲା ଏବଂ ଅନ୍ୟ ଗୋଷ୍ଠୀମାନେ ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରିବେ। ଆତଙ୍କବାଦୀ ସଂଗଠନଗୁଡ଼ିକ ପକ୍ଷରୁ ଭୀଷଣ ରକେଟ ମାଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ ଏବଂ ଆରୋ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ସଜାଗ କରି ରଖାଯାଇଛି। ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେରିକା କଠୋର ପଦକ୍ଷେପ ନେବ ବୋଲି ମଧ୍ୟ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପୁଣି ଥରେ ଦେଖାଉଛୁ ସେଇ ଖବର, ଯାହା ଖବର ହେଉଛି ଆନ୍ତର୍ଜାତିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ଘନେଇଛି ଆମେରିକା-ଇରାନ ଯୁଦ୍ଧ। ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ, ଯାହା ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା, କାରଣ ପେଣ୍ଟାଗନର ସୂଚନା ରହୁଛି ଯେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15E ଯୁଦ୍ଧ ବିମାନ, ଯାହାକି ଶତ୍ରୁଙ୍କ ନିଦ ହଜାଇ ଦିଏ, ତାହା ମଧ୍ୟ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ପଠାଯିବ, ଯାହା ଅମୋଘ ଅସ୍ତ୍ର ଆମେରିକାର, ଏବଂ A-10 ଆଟାକ୍ ଏୟାରକ୍ରାଫ୍ଟ ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଭାବରେ, ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଏପଟେ ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। କାରଣ ଯେତେବେଳେ ଆମେରିକା ଆକ୍ରମଣ ଆରମ୍ଭ କରିବ, ଇରାନ ପ୍ରଥମେ ଇସ୍ରାଏଲକୁ ଟାର୍ଗେଟ କରିବ, ଏହା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି ଏବଂ ଯେଉଁ ଆଣ୍ଟି ମିଜାଇଲ ସିଷ୍ଟମ ରହିଛି ତାକୁ ମଧ୍ୟ ଆକ୍ଟିଭ କରାଯାଇଛି। ଦେଶର ବାୟୁସେନା କଥା କୁହନ୍ତୁ ବା ଗୁପ୍ତଚର ସଂସ୍ଥାଗୁଡ଼ିକୁ ମଧ୍ୟ ସତର୍କତା ବା ସର୍ବାଧିକ ସତର୍କତା ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାର ଇରାନ ଆକ୍ରମଣ ସ୍ଥିତିରେ ଇରାନ ସମର୍ଥିତ ହିଜବୁଲ୍ଲା ଏବଂ ଅନ୍ୟ ଗୋଷ୍ଠୀମାନେ ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରିବେ। ଏହା ଅର୍ଥ ପୁଣି ଥରେ ଆଉ ଏକ ଯୁଦ୍ଧର ଘନଘଟା ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଏକ ଯୁଦ୍ଧକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ମାନେ ଆଶଙ୍କା ସୃଷ୍ଟି ହେଇଛି ସତ, କିନ୍ତୁ ଉଭୟ ପକ୍ଷ ଛକା ପଞ୍ଝାରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଅନ୍ତତଃ ୱେଟ୍ କରିବା ଯେ କଣ ହଉଛି।
ଆଉ ଏଭଳି ଅବସ୍ଥାରେ ମାନେ ଟିପ୍ପଣୀ କରିବି ଯେ ଯୁଦ୍ଧ ହବ କି ନ ହବ ବା ଯଦି ହବ କେବେ ହବ, ତାହେଲେ ସେଥିରେ ବହୁତ ଭୁଲ ପ୍ରମାଣିତ ହବାର ଅଛି। ତେଣୁ ବର୍ତ୍ତମାନ ଆପଣ ଯୋଉ ଖବର ବ୍ରେକ୍ କଲେ, ସେଟା ହୁଏତ ଟିକେ ମାନେ ମୁଁ ଏହା କହିବି ଯେ ଆଉ ଟିକେ ଅପେକ୍ଷା କରିବା, ତାପରେ ପ୍ରକୃତରେ ଆକ୍ରମଣ ହବା ପରେ ଯୁଦ୍ଧର ଉଦ୍ଦେଶ୍ୟ କଣ ବା କଣ ହେଇପାରେ, ତା ଉପରେ ସମ୍ଭାବ୍ୟ ଜିନିଷ ଉପରେ ଆମେ ପରବର୍ତ୍ତୀ କାଳରେ ଆଲୋଚନା କରିପାରିବା। ତେଣୁ ମୁଁ ଅନ୍ତତଃ ଏଇଠି ବର୍ତ୍ତମାନ ମୋର ମନ୍ତବ୍ୟ ରିଜର୍ଭ ରଖୁଛି ଯେ କେବେ ହବ ଏବଂ କଣ ତାର ପରିଣତି ହବ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅବଶ୍ୟ କହିହେବ ନାହିଁ ପ୍ରକୃତରେ କ'ଣ ହେବ କ'ଣ ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆମେରିକା-ଇରାନ ଯୁଦ୍ଧ ମଧ୍ୟ ଘନେଇବା ଆରମ୍ଭ କରିଛି।
ହ୍ୟାଲୋ।
କିନ୍ତୁ ବଡ଼ କଥା ହେଲା, ଯେଉଁ କଥା ଖବର ଆସୁଛି, ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ ତାହେଲେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ସମ୍ଭାବନା ସୃଷ୍ଟି ହେଉଛି, ଯାହାକୁ ଇସ୍ରାଏଲ ମଧ୍ୟ ସତର୍କ ରହିଛି।
ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ସେଇଟା ଗୋଟେ ସବୁଠୁ ବଡ ପ୍ରୋବାବିଲିଟି, ଯୋଉଥିପାଇଁ ମାନେ ଆମେରିକା ତାର ମିଲିଟାରୀ ବିଲ୍ଡଅପ୍ କରିଥିଲା କିଛି ଦିନ ତଳେ ଇରାନରେ। ସେ ସମୟରେ ଗଣବିକ୍ଷୋଭ ଚାଲିଥିଲା ଏବଂ ତାପରେ ପରେ ଆମେରିକା ହୁଏତ ୱେଟ୍ କରୁଥିଲା ଯେ ଏଇ ଯୋଉ ଲୋକମାନଙ୍କର ଯୋଉ ମାସ୍ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାହଉଛି, ତା ଦ୍ୱାରା ଖାମେନି
ନିଶ୍ଚିତ ଭାବରେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ଆମ ସହଯୋଗୀ ମଧ୍ୟ ରହିଛନ୍ତି। ବିକ୍ରମ, ଯେଉଁ କଥା ବର୍ତ୍ତମାନ ସାର୍ କହୁଥିଲେ ଯେ ଏହା ଏବେଠୁ କହିବା ଠିକ୍ ହେବ ନାହିଁ, କିନ୍ତୁ ଏ ସମ୍ଭାବନାକୁ ମଧ୍ୟ ବା ଏ ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାରଣ ଆଉ ଏକ ବଡ଼ ଯୁଦ୍ଧ ଅଭିମୁଖେ ବିଶ୍ୱ।
ଦେଖନ୍ତୁ, ଆବ୍ରାହମ ଲିଙ୍କନ ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ ରହିଛି, ଏ କ୍ୟାରିୟର ବ୍ୟାଟଲ ଗ୍ରୁପର ଦୁଇଟି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହା ମୁଭ୍ କରିଛି କୋଉଠି ଦକ୍ଷିଣ ଚୀନ ସାଗରରୁ ବର୍ତ୍ତମାନ ପାରସ୍ୟ ଉପସାଗର ବା ଯାହାକୁ କୁହାଯାଉଛି ଇରାନ ଉପକୂଳ, ସେ ଅଞ୍ଚଳକୁ ଯାଇଛି। ଇଏ ହେଉଛି ଗୋଟିଏ ତାର ଦୃଶ୍ୟ ଆପଣ ବା ଗୋଟିଏ ଫଟୋ ଆସିଛି ଆପଣ ଦେଖୁଛନ୍ତି ଏବଂ ଆଉ ଗୋଟିଏ ଫଟୋ ଅଛି ତାର ଡେକ୍ର ଫଟୋ, ଯେଉଁଠି ଉଡ଼ାଣ ଭରୁଛି F-16। ଏଇ ଦୁଇଟି ଫଟୋ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ହଡ଼କମ୍ପ ସୃଷ୍ଟି କରିଛି ଏଇଥିପାଇଁ, କାରଣ F-16 ହେଉଛି ସେଇ ବିମାନ ଯେଉଁ ବିମାନ ଇରାକରେ ତବାହି କରିସାରିଛି ପୂର୍ବରୁ ଏବଂ ଅନେକ ଜାଗାରେ ତାର କର୍ତ୍ତବ୍ୟ ଦେଖାଇ ସାରିଛି ବା ତାର ଯାହା କ'ଣ କରିପାରିବ ସେ ଦେଖାଇ ସାରିଛି। ଖାଲି ସେତିକି ନୁହେଁ, ପରମାଣୁ ଯୁଦ୍ଧାସ୍ତ୍ର ବହନକାରୀ କ୍ଷମତା ଥିବା ଇଏ ହେଉଛି F-16। ଏବଂ ଯେଉଁ ଆବ୍ରାହମ ଲିଙ୍କନ ରହିଛି, ଆବ୍ରାହମ ଲିଙ୍କନ ହେଉଛି ଗୋଟେ କ୍ୟାରିୟର ବ୍ୟାଟଲ ଗ୍ରୁପର ଲିଡରସିପ୍। କ୍ୟାରିୟର ବ୍ୟାଟଲ ଗ୍ରୁପ କହିଲେ ଏଇଆ ଯେ ଆପଣ ଭାବନ୍ତୁ, ଯଦି ଜଣେ ରାଜା ବାହାରୁଛନ୍ତି ବାହାରକୁ, ପାରିଧିରେ ଯାଉଛନ୍ତି, ତାହେଲେ ରାଜାଙ୍କର ଆଗରେ ଥିବେ, ରାଜାଙ୍କ ଆଗରେ ବି କିଛି ଜଣ ତାଙ୍କର ପ୍ରୋଟେକ୍ସନ ପାଇଁ ଥିବେ, ତାଙ୍କ ପାଖରେ ମନ୍ତ୍ରୀ ଥିବେ, କଟୁଆଳ ଥିବେ, ସେନାପତି ଥିବେ ଏବଂ ସୈନ୍ୟ ସାମନ୍ତ ଥିବେ। ସେମିତି ଏ ଯେଉଁ ଅଛି କ୍ୟାରିୟର ବ୍ୟାଟଲ ଗ୍ରୁପ ଆବ୍ରାହମ ଲିଙ୍କନ, ଇଏ ହେଉଛି ନ୍ୟୁକ୍ଲିୟର ୱିପନ୍ ଏନେବଲ୍ଡ, ଅର୍ଥାତ୍ ତା ଦେହରେ ନ୍ୟୁକ୍ଲିୟର ୱିପନ୍ ବି ଅଛି। ଏବଂ ୟା ପାଖରେ ଆଉ କ'ଣ କ'ଣ ଥାଏ ମୁଁ ଟିକେ କହୁଛି। ଫ୍ରିଗେଟ୍ସ ଥାଏ, ତା ପାଖରେ ଥାଏ ଷ୍ଟ୍ରାଇକର ଗ୍ରୁପରେ ଅନେକ ବୁଡ଼ାଜାହାଜ ମଧ୍ୟ ଥାଏ ଏବଂ ଦୁଇଟି ବୁଡ଼ାଜାହାଜ ଅଛି ବୋଲି କୁହାଯାଉଛି, ଯାହା ଜଣାପଡ଼ୁନାହିଁ, ଏବଂ ସେ ଭିତରୁ ଗୋଟିଏ ନ୍ୟୁକ୍ଲିୟର ଏନେବଲ୍ଡ ବା ନ୍ୟୁକ୍ଲିୟର ପାୱାର। ଏବଂ ୟା ଛଡ଼ା ପାଖାପାଖି ଶତାଧିକ ଆପଣଙ୍କର ଫାଇଟର ଜେଟ୍ ରହିଥାଏ ଏବଂ ହେଲିକପ୍ଟର ରହିଥାଏ। ତା ଛଡ଼ା ଆଉ ଫୁଏଲିଂ ଅଲଗା ଭେହିକିଲ୍ସ ବା ଅଲଗା ଭେସେଲ୍ସ ରହିଥାଏ ଏବଂ ୟା ଛଡ଼ା ଛୋଟ ମୋଟ ଜାହାଜ ମଧ୍ୟ ଥାଏ। ପାଖାପାଖି ଯାହା ଜଣାପଡ଼ୁଛି 9ରୁ 11ଟି ଜାହାଜ ଏକ ସଙ୍ଗରେ ଚାଲେ ଏବଂ ଏମାନେ କ୍ୟାରିୟର ବ୍ୟାଟଲ ଗ୍ରୁପର ଲିଡରସିପ୍ ଯେଉଁଟା ଆବ୍ରାହମ ଲିଙ୍କନ, ତାକୁ ପ୍ରୋଟେକ୍ସନ ଦିଅନ୍ତି। ଏବଂ ଆବ୍ରାହମ ଲିଙ୍କନ ହେଉଛି ଗୋଟେ ଚଳମାନ ବା ଭାସମାନ ୱାରଫିଲ୍ଡ। ଏଇଥିପାଇଁ ତା ଉପରେ, ତା ଡେକ୍ ଉପରେ ପାଖାପାଖି 50-60 ଫାଇଟର ଜେଟ୍ ରହିପାରିବେ ଏବଂ ଉଡ଼ାଣ ଭରିପାରିବ, ସେଇଠୁ ଉତ୍କ୍ଷେପଣ କରାଯାଇପାରିବ ଏବଂ ତାର ଯେଉଁ ବୁଡ଼ାଜାହାଜ ଥାଏ ସେଥିରୁ ମଧ୍ୟ ଆଟାକ୍ କରାଯାଇପାରିବ। କ୍ରୁଜ୍ ମିସାଇଲ୍ ଠାରୁ ଆରମ୍ଭ କରିକି ଟର୍ପେଡୋ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ବ୍ୟବହାର କରାଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ଇଏ ସବୁଯାକ କ୍ୟାରିୟର ବ୍ୟାଟଲ ଗ୍ରୁପ ମିଶାଇଲେ ପାଖାପାଖି 10,000 ସୈନ୍ୟ ଏକା ସାଙ୍ଗରେ ଆସୁଛନ୍ତି। ଅର୍ଥାତ୍ ଗୋଟେ ଆପଣ ଭାବନ୍ତୁ, ଗୋଟେ ୱାର ଫିଲ୍ଡକୁ ନେଇ ଆସୁଛି ଆମେରିକା ଇରାନ ଉପକୂଳକୁ, ଯାହାକୁ ନେଇକରି ଇରାନ ବର୍ତ୍ତମାନ ଟେନସନରେ ନିହାତି ରହିବା ସ୍ୱାଭାବିକ। ଏବଂ ଏଇ ଯେଉଁ ଦକ୍ଷିଣ ଚୀନ ସାଗରରୁ ମୁଭମେଣ୍ଟ କରାଉଛି ଏବଂ ବର୍ତ୍ତମାନ ଏଇଟା ସପ୍ତାହେ ତଳେ ମୁଭମେଣ୍ଟ କରିଥିଲା, ବର୍ତ୍ତମାନ ତାହା ପାରସ୍ୟ ଉପସାଗରରେ ପହଞ୍ଚି ସାରିଛି ବୋଲି କୁହାଯାଉଛି। ଏବଂ ଯଦି ଏଇଟା ପହଞ୍ଚି ସାରିଥାଏ, ତାର ଅର୍ଥ ହେଉଛି ଏଇଆ, ହୁଏତ ଆମେରିକା ଆଗକୁ କିଛି ବଡ଼ କରିବାକୁ ପ୍ଲାନିଂ କରୁଛି। ଇଏ ହେଉଛି ତାର ପଛର ଥିବା ସନ୍ଦେଶ ଏବଂ ଯାହାକୁ ନେଇକରି ଖାମନେଇଙ୍କର ଛାତି ବର୍ତ୍ତମାନ ଧଡ଼ଧଡ଼ ହେବା ଆରମ୍ଭ କରିଛି।
ନିଶ୍ଚିତ ଭାବରେ ବିକ୍ରମ, ଆମ ସହିତ ସଞ୍ଜୀବ ମହାପାତ୍ର ସାର୍ ବି ରହିଛନ୍ତି। ସେ ଯେଉଁ କଥା କହିବାକୁ ଚାହୁଁଥିଲେ ଯେ ଯଦି ଏହା ହୁଏ ତାହେଲେ ଆଗକୁ ମଧ୍ୟ ଏକ ବଡ଼ ଧ୍ୱଂସ ଅଭିମୁଖେ ବା ଗୋଟେ ବଡ଼ ଯୁଦ୍ଧ ଅଭିମୁଖେ ଯାଇପାରେ। କିନ୍ତୁ ଏ ଯେଉଁ ସଞ୍ଜୀବ ସାର୍, ଆପଣ ବିକ୍ରମକୁ ଶୁଣିପାରୁଛନ୍ତି?
ୟା, ବିଲକୁଲ ବିଲକୁଲ, ମୁଁ ବିକ୍ରମ କଥା ପୁରା ଶୁଣିଲି। ଦେଖନ୍ତୁ, ବିକ୍ରମ ତ ଆମକୁ ଦର୍ଶକ ମାନଙ୍କୁ ପୁରା ଭଲ ଭାବରେ ଜଣେଇଦେବେ ଯେ କ୍ୟାରିୟର ବ୍ୟାଟଲ ଗ୍ରୁପ ଆମେ ଯାହାକୁ କହୁଛୁ CBG, ସେଟା କଣ, ତାର କମ୍ପୋଜିସନ କଣ, ଆଉ ସେଥିରେ କେମିତି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଥାଏ ଏବଂ ସେଥିରେ ଫାଇଟର ଏୟାରକ୍ରାଫ୍ଟ ମାନେ ଡେକ୍ରେ ଥାନ୍ତି ଏବଂ ତା ସହିତ ସବୁ ପ୍ରକାର ମିସାଇଲ ବୋଟ୍ ଏବଂ air defence equipment, surveillance equipment ବହନ କରୁଥିବା ଏବଂ କମ୍ୟୁନିକେସନ ଇକ୍ୱିପମେଣ୍ଟ ବହନ କରୁଥିବା ଅନ୍ୟ ଜାହାଜ ମାନେ ଥାନ୍ତି। ସେମାନେ ମୁଖ୍ୟତଃ କ୍ୟାରିୟର ବ୍ୟାଟଲ ଗ୍ରୁପର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ପ୍ରୋଟେକ୍ସନ ଦିଅନ୍ତି ଏବଂ କ୍ୟାରିୟର ବ୍ୟାଟଲ ଗ୍ରୁପରୁ ଆକ୍ଚୁଆଲି ଫାଇଟର ଏୟାରକ୍ରାଫ୍ଟ ଯାଇକି ବୋମା ବର୍ଷଣ କରିଥାଏ। ତେବେ ଏଇଟା ହଉଛି ମୋଟାମୋଟି କଥା। କିନ୍ତୁ ବର୍ତ୍ତମାନ ତା ନୁହେଁ, କଥା ହେଲା ଯେ ବର୍ତ୍ତମାନ ଆମେରିକା ତାର କୋଉ ପ୍ରକାର ରାଜନୈତିକ ବା ସାମରିକ ଅବଜେକ୍ଟିଭ ପାଇଁ ଇରାନ ଉପରେ ଆକ୍ରମଣ କରିବ। ଦେଖନ୍ତୁ, ଇରାନ ଉପରେ ଆକ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ପ୍ରଥମ କଥା ହେଲା ତାର ମିଲିଟାରୀ ମାନେ ପଲିଟିକାଲ ଅବଜେକ୍ଟିଭ। ପଲିଟିକାଲ ଅବଜେକ୍ଟିଭ ହେଲେ କେମିତି ହେଲେ ବି ଖାମିନେଇଙ୍କର ଶାସନ କେମିତି ପଦଚ୍ୟୁତ ହୁଅନ୍ତୁ। ଆମେରିକା ହୁଏତ ଅପେକ୍ଷା କରିଥିଲା ଯେ ଗଣବିପ୍ଳବ ଫଳରେ ଅଟୋମେଟିକାଲି ଦେଶ ଭିତରେ ଲୋକମାନଙ୍କ ଠାରୁ ଯୋଉ ପ୍ରେସର ଆସିବ, ସେଇଥିରେ ହିଁ ବର୍ତ୍ତମାନ ଏକ୍ଜିଷ୍ଟିଂ ରିଜିମ୍ ହୁଏତ ଚେଞ୍ଜ ହେଇଯିବ। କିନ୍ତୁ ତା ବର୍ତ୍ତମାନ ଦେଖାଗଲା ନାହିଁ। ଅର୍ଥାତ୍ ବର୍ତ୍ତମାନ ଇରାନର ସରକାର ବା ତାଙ୍କର ରିପବ୍ଲିକାନ ଗାର୍ଡ ହୁଅନ୍ତୁ ବା ତାଙ୍କର ପୋଲିସ ଫୋର୍ସ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବିକ୍ଷୋଭ ତାକୁ ଦମନ କରିବାରେ ସକ୍ଷମ ହେଲେ। କେମିତି ହେଲେ, କଣ ହେଲେ, ତା ବିଷୟରେ ଅନେକ ଆଲୋଚନା କରାଯାଇପାରେ। କିନ୍ତୁ ବର୍ତ୍ତମାନ ତେଣୁ ଆମେରିକା ଅପେକ୍ଷା କରିଛି କଣ କଲେ ଖାମେନେଇଙ୍କୁ ପଦଚ୍ୟୁତ କରାଯିବ। ହୁଏତ ଆମେରିକା ୟା ବି ଚାହୁଁଥିବ ଯେ ଏଥିରେ ଇସ୍ରାଏଲ ଫ୍ୟାକ୍ଟର ରହିଛି ଏବଂ ଇସ୍ରାଏଲ ଯଦି ତା ତରଫରୁ ଆକ୍ରମଣ କରେ। ଦେଖନ୍ତୁ, ଆମେରିକା ପାଇଁ ଇରାନ ଏନିମି ନମ୍ବର 1 ନୁହେଁ। ଏନିମି ନମ୍ବର 1 ଇରାନ ହଉଛି ଇସ୍ରାଏଲର, ବା ଇସ୍ରାଏଲ ଏବଂ ଇରାନ ଏ ଉଭୟଙ୍କର ଭିତରେ ଏନିମିଟି ଯଥେଷ୍ଟ ଅଧିକା। ଆମେରିକାର ଯାହା ସାମରିକ ଅବଜେକ୍ଟିଭ କିମ୍ବା ଆମେରିକାର ଯାହା ପଲିଟିକାଲ ଅବଜେକ୍ଟିଭ, ସେଥିରେ ବିଶେଷ ବର୍ତ୍ତମାନ ଇରାନ ରୋଲ ପ୍ଲେ କଲା ଭଳିଆ ଲାଗୁନାହିଁ। କିନ୍ତୁ ତଥାପି ମଧ୍ୟ ଟ୍ରମ୍ପଙ୍କର ବିସ୍ତାରବାଦୀ ରାଜନୀତି, ସେ ହୁଏତ ଚାହିଁବେ ଯେ କେମିତି ଇରାନରେ ମଧ୍ୟ ତାଙ୍କ ସମର୍ଥିତ ଶାସକ ବସୁ। କିନ୍ତୁ ତାଙ୍କ ପାଖରେ ଯୋଉ ବର୍ତ୍ତମାନ ଖବର ପହଞ୍ଚୁଥିବ ଇଣ୍ଟେଲିଜେନ୍ସରୁ ଏବଂ ଅନ୍ୟ ସୂତ୍ରରୁ, ସେ ଦେଖନ୍ତୁ ଭେନେଜୁଏଲାରେ ମଧ୍ୟ ଚେଞ୍ଜ କରିଦେଲେ, କିନ୍ତୁ ଭେନେଜୁଏଲାରେ ବର୍ତ୍ତମାନ ଆମେରିକାର ଅବଜେକ୍ଟିଭ ଆଗକୁ ବଢି ପାରୁନାହିଁ। ସେଇଭଳି ଇରାନ ଗୋଟେ ଏତେ ବଡ ଦେଶ, ସେଠି ଖାମେନିଙ୍କୁ ପଦଚ୍ୟୁତ କରାଯାଇପାରେ ହୁଏତ, ଯୁଦ୍ଧ କରାଯାଇପାରେ ହୁଏତ, କିନ୍ତୁ ତାଙ୍କର କେତେ ଦୂର ମିଲିଟାରୀ ଆଉ ପଲିଟିକାଲ ଅବଜେକ୍ଟିଭ ସାଧିତ ହବ, ସେଇଟା ପୁଣି ଗୋଟେ ଆଗକୁ ଗୋଟେ ବଡ ପ୍ରଶ୍ନବାଚୀ।
ହଁ,
କାରଣ ଇରାନର ଏତେ ବଡ ଦେଶ।
ନିହାତି ବଡ଼ ପ୍ରଶ୍ନବାଚୀ ରହିଛି, ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ ରହିଛି। ବିକ୍ରମ ଯୋଉ କଥା କହୁଥିଲେ ଯେ ଖାମନେଇଙ୍କୁ ଏକ ପ୍ରକାର ଏକ ଟାର୍ଗେଟରେ, ଆମେରିକା ରାଷ୍ଟ୍ରପତିଙ୍କ ଟାର୍ଗେଟରେ ଖାମନେଇ ରହିଛନ୍ତି, ଏକଥା କହିଲେ ଭୁଲ ହେବ ନାହିଁ।
ଦେଖନ୍ତୁ, ଖାମନେଇ କାହିଁକି ଟାର୍ଗେଟ ରହିଛନ୍ତି? ଖାମନେଇ ତ ଗତ ଅନେକ ବର୍ଷ ଧରି ଟାର୍ଗେଟ ରହିଛନ୍ତି, ତାଙ୍କ ବାପା ଖାମନେଇ ବି ରହିଥିଲେ ଏବଂ ଲଗାତାର ଯଦି ଆମେ କହିବା ତାହେଲେ ଗତ 40 ବର୍ଷ ଧରିକିରି ଇରାନର ଏଇ ଯେଉଁ ସତ୍ତାକୁ ବର୍ତ୍ତମାନ ବଦଳାଇବା ପାଇଁ ଆମେରିକା ଚେଷ୍ଟା କରୁଛି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ମୁଭମେଣ୍ଟ ହେଇଛି, ବର୍ତ୍ତମାନ ଯେଉଁ ଅପଡେଟ୍ ହେଇଛି, ମୁଁ ତାକୁ ଟିକେ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ମୋ ପାଖରେ ଭିଜୁଆଲ ଅଛି, ସେ ଯେଉଁ ଆବ୍ରାହମ ଲିଙ୍କନ କ୍ୟାରିୟର ବ୍ୟାଟଲ ଗ୍ରୁପର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ବୁଝିପାରିବେ, ଦର୍ଶକମାନେ ବୁଝିପାରିବେ ଯେ ବାସ୍ତବରେ କାହିଁକି ଏତେ ଚର୍ଚ୍ଚା କରାଯାଉଛି ୟା ଉପରେ। ଆପଣ ଦେଖନ୍ତୁ, ଇଏ ହେଉଛି କ୍ୟାରିୟର ବ୍ୟାଟଲ ଗ୍ରୁପ ଆବ୍ରାହମ ଲିଙ୍କନ, ଇଏ ହେଉଛି ଲିଡ୍ ସିପ୍ ଆବ୍ରାହମ ଲିଙ୍କନ, ଯୋଉଟାକି ମାନେ ଏୟାରକ୍ରାଫ୍ଟ କ୍ୟାରିୟର, ତା ଉପରେ ରନୱେ ରହିଛି ଏବଂ ସେଇଠି ବିମାନ ଦେଖନ୍ତୁ ଇଏ କିଭଳି ଭାବରେ ତା ଉପରେ ଅନେକ ଫାଇଟର ଜେଟ୍ ରହିଛି, ଉଡ଼ାଣ ଏବଂ ଅବତରଣ କରିପାରିବା ଭଳି ସୁବିଧା। ଖାଲି ସେତିକି ନୁହେଁ, ରାଡାର ସିଷ୍ଟମ, ଅତ୍ୟାଧୁନିକ ରାଡାର ସିଷ୍ଟମ ରହିଛି ଏବଂ ଏହାର ଯେଉଁ ଭବ୍ୟତା, ବିଶାଳତା, ଇଏ ବୟାନ କରୁଛି ଯେ କେତେ ଖତରନାକ ଇଏ। ତା ଚାରିପାଖରେ ଆପଣ ଦେଖନ୍ତୁ ଯେ କେତେ ଫ୍ରିଗେଟ୍ସ ଅଛନ୍ତି, ଡେଷ୍ଟ୍ରୟର ଅଛନ୍ତି, ଅନେକ ଡେଷ୍ଟ୍ରୟର ଅଛନ୍ତି ଏବଂ ଫୁଏଲିଂ ଭେହିକିଲ୍ ମଧ୍ୟ ଅଛନ୍ତି। ତାକୁ ଘେରିକିରି ପାଖାପାଖି 7ଟି ସିପ୍ ଚାଲୁଛନ୍ତି ଏବଂ ଯେତେବେଳେ ଇଏ ସମୁଦ୍ରରେ ମାନେ ଟର୍ଣ୍ଣିଂ ନିଏ, ସେତେବେଳେ ଗୋଟେ ବିଶାଳ ଅଞ୍ଚଳକୁ ସେ ସମ୍ପୂର୍ଣ୍ଣ ଭାବରେ ସ୍କାନ୍ କରି, ଯେତେବେଳେ ଯୁଆଡ଼େ ଯାଏ ପୁରା ସମୁଦ୍ରର ମାଇଲ ମାଇଲ ଅଞ୍ଚଳକୁ ସେ ସ୍କାନ୍ କରିକି ଚାଲେ। ଖାଲି ସେତିକି ନୁହେଁ, ଇଏ ସୋନାର ଏବଂ ରାଡାର ଉଭୟ ଟେକ୍ନୋଲୋଜି ୟା ଦେହରେ ବ୍ୟବହାର ହୋଇଥାଏ। ୟା ଛଡ଼ା ପାଣି ତଳେ ୟାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଦୁଇଟି ବୁଡ଼ା ଜାହାଜ ଯେଉଁଟା ଯାଇଥାଏ ଏବଂ ଏଥିରେ ନ୍ୟୁକ୍ଲିୟର ପାୱାର ୱେପନ୍ ଅଛି ଏବଂ ଏ ଦେଖୁଛନ୍ତି ଅତ୍ୟାଧୁନିକ ଫାଇଟର ଜେଟ୍ ମଧ୍ୟ ଏଠି ରହିଛି, ଯେଉଁ ଫାଇଟର ଜେଟ୍ ସମ୍ପର୍କରେ ହୁଏତ ଶତ୍ରୁ ଜାଣିନଥାଏ। F-16 କଥା ଆମେ କହୁଛୁ, କିନ୍ତୁ ଆହୁରି ବି କିଛି ଥାଇପାରେ। ୟା ଛଡ଼ା ହେଲିକପ୍ଟର ମଧ୍ୟ ରହିଛି। ଏ ସବୁ ଯାକ ଯଦି ଆମେ ମିଶେଇ ଦେବା ତାହେଲେ ନିହାତି ଭାବରେ ଇଏ ଗୋଟେ ଚଳମାନ ଯୁଦ୍ଧକ୍ଷେତ୍ର ଏବଂ କେବଳ ଏଇଥିରେ ଏଇ ଯେଉଁ ଆବ୍ରାହମ ଲିଙ୍କନରେ 7ରୁ 8 ହଜାର ସୈନିକ ରହିଛନ୍ତି, ତାର ଆଖପାଖରେ ଥିବା ସିପ୍ ଗୁଡ଼ିକରେ ପାଖାପାଖି 2000 ସୈନିକ ରହିଛନ୍ତି। ତେଣୁ ଏମାନେ ସମସ୍ତେ ଯଦି ମିଶିଯିବେ ତାହେଲେ 10,000 ସୈନିକ, ଅର୍ଥାତ୍ ଯେକୌଣସି ଗୋଟେ ସାମରିକ ଘାଟିଠାରୁ, ମଧ୍ୟପ୍ରାଚ୍ୟରେ ଥିବା ସାମରିକ ଘାଟିଠାରୁ ୟା ଦେହରେ ଅଧିକ ସୈନିକ ଅଛନ୍ତି। ତେଣୁ ନିହାତି ଭାବରେ କେବଳ ଇଏ ଇରାନ ନୁହେଁ, ତା ଆଖପାଖରେ ଥିବା ଇରାନର ଯେକୌଣସି ବନ୍ଧୁ, ଅର୍ଥାତ୍ ହୁତି କିମ୍ବା ହମାସ କିମ୍ବା ଯେଉଁମାନେ ରହିଲେ ତାର ପ୍ରକ୍ସିଜ୍ ରହିଲେ, ତାଙ୍କୁ ମଧ୍ୟ ବୁଦ୍ଧି ଶିଖିବା ପାଇଁ ଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ସକ୍ଷମ। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଅସ୍ତ୍ର ଇରାନ ବିରୋଧରେ ଏବଂ ୟାର ଦୁଇଟା ଆର ଇମ୍ପ୍ଲିକେସନ୍ସ ରହିଛି। ଗୋଟେ ହେଲା ଷ୍ଟ୍ରାଟେଜିକ୍ ମୁଭ୍, ଅର୍ଥାତ୍ ୟାକୁ ଆଣିକି ରଖିଦେଲା ମାନେ ତମ ଦୁଆର ମୁହଁରେ ମୋର ବାହୁବଳି ଛିଡ଼ା ହେଇଛି, ତମେ କିଛି ହରକତ କରିପାରିବ ନାହିଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି ଯେ ଯଦି କିଛି ସେମିତି ସିଚୁଏସନ୍ ମାନେ ଆସିଲା ତାହେଲେ ସିଧାସଳଖ କେହି ଜାଗା ନଦେଲେ ବି ପାଣି ଉପରୁ ଆମେରିକା ଯୁଦ୍ଧ ଆରମ୍ଭ କରିପାରିବ, ମିସାଇଲ୍ ଫାୟାର କରିପାରିବ। ତେଣୁକରି ନିହାତି ଭାବରେ ଇଏ ହେଉଛି ଗୋଟେ ବଡ଼ ଅସ୍ତ୍ର ଯାହା ହେଉଛି ଇରାନକୁ ବୁଦ୍ଧି ଶିଖାଇବା ପାଇଁ ଯଥେଷ୍ଟ। ୟା ଛଡ଼ା ଆମେରିକାର ଆଉ ବି କ୍ୟାରିୟର ବ୍ୟାଟଲ ଗ୍ରୁପ୍ ରହିଛି, ରେଡ୍ ସିରେ ବି ରହିଛି, ଯେଉଁଟା ଇସ୍ରାଏଲ ପାଖାପାଖି, ତାକୁ ଅଳ୍ପ ମାତ୍ର କେତେ ଘଣ୍ଟା ଭିତରେ ମୁଭ୍ କରେଇ ହେବ।
ତେଣୁ ନିହାତି ଭାବରେ ଆମେରିକା ବର୍ତ୍ତମାନ ଯୁଦ୍ଧ ପୂର୍ବରୁ ଏଜ୍ ହାସଲ କରିବା ପାଇଁ ଏବଂ ଡିପ୍ଲୋମାଟିକ୍ ଏଜ୍ ହାସଲ କରିବା ପାଇଁ ଏହାର ଷ୍ଟ୍ରାଟେଜିକ୍ ୟୁଜ୍ ବି କରିପାରେ, ଯେଉଁଟା ସାର୍ ବେଶୀ ସହଜରେ ବୁଝେଇ ପାରିବେ।